ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଟ୍ରାକ୍ଟର ଏବଂ ବାଇକ୍ ମୁହାଁମୁହିଁ ଦୁର୍ଘଟଣାଗ୍ରସ୍ତ, 3 ବର୍ଷ ଶିଶୁ ମୃତ ଏବଂ ଦୁଇ ବାଇକ୍ ଆରୋହୀ ଗୁରୁତର। ଘଟଣାସ୍ଥଳରୁ ଟ୍ରାକ୍ଟର ଚାଳକ ଫେରାର। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ସାହାରପଡ଼ା ବ୍ଲକ ଗଣ୍ଡବେଡ଼ା ପଞ୍ଚାୟତ ତେଲିପଡ଼ା ଏବଂ ସରସ୍ୱତୀପଡ଼ା ମୁଖ୍ୟମନ୍ତ୍ରୀ ରାସ୍ତାର ଲକ୍ଷ୍ମୀବସୀ ଗ୍ରାମ ନିକଟ ରାଣୀଛକଠାରେ ବୁଧବାର ପୂର୍ବାହ୍ନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତେବେ ଏହି ଦୁର୍ଘଟଣାରେ 3 ବର୍ଷର ଶିଶୁର ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣ ବାଳକ ଗୁରୁତର ହୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଟ୍ରାକ୍ଟରଟି ଲକ୍ଷ୍ମୀବସୀ ଗ୍ରାମ ପଟୁ ସୁଆଗପୁର ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଏକ ବାଇକ୍ ଯୋଗେ ତିନି ଜଣ ଆସୁଥିବା ସମୟରେ ଭାରସାମ୍ୟ ହରାଇ ମୁହାଁମୁହିଁ ଧକ୍କା ହୋଇଥିଲା। ସେହି ବାଇକ୍ରେ ଭଣଜା ଏବଂ ମାମୁଁ ଥିବାବେଳେ ଅନ୍ୟ ଜଣେ ବାଳକ ଥିଲେ। ବାଳକ ଦ୍ୱୟ ହେଲେ ସୁମନ୍ତ ଲୋହାର ଏବଂ ଦେବଦତ୍ତ ମହାନ୍ତ ହୋଇଥିବା ବେଳେ ମୃତ ଶିଶୁ ସୁଆଗପୁର ଗ୍ରାମର କୃଷ୍ଣ ଲୋହାରଙ୍କ ପୁଅ ଅଭୟ ଲୋହାର ବୋଲି ଜଣାପଡ଼ିଛି। ତେବେ ସୁମନ୍ତ ଲୋହାର ଏବଂ ଦେବଦତ୍ତ ମହାନ୍ତ ବାଇକ୍ରେ ଅଭୟ ଲୋହାରକୁ ଅଙ୍ଗନବାଡ଼ି କେନ୍ଦ୍ରରୁ ଘରକୁ ଆଣୁଥିବା ସମୟରେ ଏପରି ଅଘଟଣ ଘଟିଥିଲା। ଟ୍ରାକ୍ଟରଟି ଲକ୍ଷ୍ମୀବସୀ ଗ୍ରାମର ଘନଶ୍ୟାମ ମହାନ୍ତଙ୍କ ହୋଇଥିବା ବେଳେ ଲକ୍ଷ୍ମଣ ମୁଣ୍ଡା ଟ୍ରାକ୍ଟରଟିକୁ ମଦ୍ୟପାନ କରି ଚଳାଉଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ତେବେ ଦୁର୍ଘଟଣା ଘଟିବା ପରେ ଗାଡ଼ି ଛାଡ଼ି ଚାଳକ ଫେରାର ହୋଇଯାଇଛି। ତେବେ ଏହି ଅଞ୍ଚଳରେ ଟ୍ରାକ୍ଟରଗୁଡ଼ିକ ବେଆଇନ ପରିବହନରେ ଲିପ୍ତ ରହୁଥିବାରୁ ପ୍ରତ୍ୟେକ ସମୟରେ ଗାଡ଼ିଗୁଡ଼ିକୁ ଦ୍ରୁତ ଗତିରେ ଚାଳକମାନେ ଚାଳନା କରୁଥିବାରୁ ପ୍ରାୟ ସମୟରେ ଏପରି ବଡ଼ ବଡ଼ ଦୁର୍ଘଟଣାମାନ ଘଟୁଛି। ଏଥିପ୍ରତି ସ୍ଥାନୀୟ ପୋଲିସ ଦୃଷ୍ଟି ଦେବା ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ସାହାରପଡ଼ାରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।